ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଓଡ଼ିଶାର ଯାହାକି ବିଦ୍ୟୁତ ବିଭାଗରୁ ଆସିଥିବା ଏକ ନିଯୁକ୍ତି ସୁଯୋଗ, ଯାହାକି 333ଟି ପଦବୀ ଏଠାରେ ଆସିଅଛି। ଏହି ପଦବୀରେ ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିବା। ଯାହାକି 333 ପଦବୀ ଆସିଅଛି, ଯାହାକି ଜୁନିୟର ମ୍ୟାନେଜର ଟ୍ରେନର ପାଇଁ ଇଲେକ୍ଟ୍ରିକାଲ ରହିଛି 70 ପୋଷ୍ଟ। ସେଭଳି ଷ୍ଟେନୋଗ୍ରାଫର GE 3 ପାଇଁ ଟ୍ରେନିଂ ପାଇଁ ରହିଛି 10 post. Office assistant GR trainer ପାଇଁ 53 ପଦବୀ ଏଠାରେ ଆସିଅଛି। ସେମିତି ଜୁନିୟର ମ୍ୟାନେଜମେଣ୍ଟ ଯାହାକି ମେଣ୍ଟେନାନ୍ସ ଆଣ୍ଡ ଅପରେଟର ଟ୍ରେନର ପାଇଁ 200 ପଦବୀ ଆସିଅଛି। ଟୋଟାଲ ଯଦି ଆମେ ଭ୍ୟାକେନ୍ସି କଥା କହିବା, ଏଠାରେ 333ଟି ପଦବୀ ଆସିଅଛି। ସେମାନେ ସେଥିରେ ଯଦି ଦେଖିବା, ଏଠାରେ କ୍ୱାଲିଫିକେସନ୍ ଏଠାରେ ରହିଛି, ଦେଖନ୍ତୁ, interested candidate must have pass ଯାହାକି 10th, diploma, degree related in ଯାହାକି ଡିସିପ୍ଲିନରେ ଆପଣ ଯଦି ପାସ୍ କରିଥିବେ, ତାହେଲେ ଆବେଦନ କରିନେବେ। ତାପରେ ରହିଛି ଏଜ୍ ଲିମିଟେଡ଼। ଏଜ୍ ଲିମିଟେଡ଼ ମାଗିଛି ଏଠାରେ 18ରୁ 32, ଯାହାକି 18ରୁ 32 ଯଦି ହେଇଥିବ, ତାହେଲେ ଏଠାରେ ଆବେଦନ କରିପାରିବେ। ଯାହାକି ରହିଛି ଏଠି ଏଜ୍ ରିଲାକ୍ସେସନ୍ ମିଳିବ ମଧ୍ୟ SC, ST, ଯାହାକି CBSE ପାଇଁ 5 ଇୟର୍ର ମିଳିବ, ୱିମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ଇୟର୍, ଯାହାକି PWBD ପାଇଁ 10 ଇୟର୍ର ଯାହାକି ରହିଛି। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା କମ୍ପ୍ୟୁଟର CBC, ଯାହାକି CBT ପରୀକ୍ଷାଟା ରହିବ, computer basic test, skill test, ତା ସହିତ ଇଣ୍ଟରଭ୍ୟୁ ମଧ୍ୟ ରହିବ। ଆପ୍ଲିକେସନ୍ ଫି ଏଠାରେ ଯଦି କହିଛି, ଆପ୍ଲିକେସନ୍ ଫି ଯାହାକି ରହିଛି ଅନରିଜର୍ଭ SEBC ପାଇଁ ଏଠାରେ 1062, SC, ST, PW candidate ପାଇଁ 590 ଟଙ୍କା ଦେବାକୁ ପଡ଼ିବ। ସେଭଳି ସାଲେରୀ ଏଠାରେ ଆପଣଙ୍କୁ ଜୁନିୟର ଯାହାକି ରହିଛି ଲେବୁଲ୍ ଅନୁସାରେ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନର ଇଲେକ୍ଟ୍ରିକାଲ ପାଇଁ ରହିଛି ଏଠାରେ 18,000, ଆଫ୍ଟର ଟ୍ରେନିଂ ପାଇଁ ଯାହାକି 44,000 ରହିବ। ସେମିତି ଷ୍ଟେନୋଗ୍ରାଫର GE ପାଇଁ ରହିଛି 12,000, ଆଫ୍ଟର ଟ୍ରେନିଂ ପରେ ଆପଣଙ୍କୁ 29,200 ଏଠାରେ ରଖାଯିବ। ଏବଂ ଯାହାକି ମୁଁ ଏଠାରେ ଲିଙ୍କ୍ ଆପଣଙ୍କୁ ଦେଇଦେଇଛି, ଇମ୍ପୋର୍ଟାଣ୍ଟ ଲିଙ୍କ୍, PDF link, ଉଭୟ ଆପ୍ଲାଏ ଲିଙ୍କ୍ରେ ଆପଣ ନିହାତି ଭାବେ ଚେକ୍ କରିନେବେ। ଦ୍ୱିତୀୟରେ ଦେଖିବା ଯେଉଁ OSSC triple ଯାହାକି ରହି ଟ୍ରିପଲ୍ ସି ରିକ୍ରୁଟମେଣ୍ଟରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆସିଥିବା ଏକ ନିଯୁକ୍ତି ସୁଯୋଗ। ଏଠାରେ ଯେଉଁ ନିଯୁକ୍ତି ଆସିଅଛି ଜୁନିୟର ଆସିଷ୍ଟାଣ୍ଟ ପଦବୀ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PEO ପଦବୀ, ଆପଣ ଜାଣିଥିବେ ଯାହାକି 24 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ସେମିତି ନମ୍ବର ଅଫ୍ ଭ୍ୟାକେନ୍ସି ଯଦି କହିବା, ଭ୍ୟାକେନ୍ସି ଏଠାରେ ରହିଛି 5396 ପଦବୀ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି ଏଠାରେ 3099, ପଞ୍ଚାୟତ ଅଫିସର ପାଇଁ ରହିଛି 2297। ଟୋଟାଲ୍ ଏଠାରେ 5396ଟି ପଦବୀ ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି 24 ଫେବୃଆରୀରୁ 27 ଫେବୃଆରୀ ପର୍ଯ୍ୟନ୍ତ ଆବେଦନ, 27 ମାର୍ଚ୍ଚ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସାଲେରୀ ଏଠି ଦେଖିପାରୁଥିବେ ଯାହାକି ରହିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି ଏଠାରେ 19,900ରୁ 63,000 ପର୍ଯ୍ୟନ୍ତ ରଖାଯାଇଛି। ସେମିତି ପଞ୍ଚାୟତ PEO ପାଇଁ ରଖାଯାଇଛି ଏଠାରେ 21,700ରୁ 69,100 ପର୍ଯ୍ୟନ୍ତ ସାଲାରୀ ମିଳିବ। କ୍ୱାଲିଫିକେସନ୍ ମାଗିଛି ଏଠାରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଡିଗ୍ରୀ ପାସ୍, ସେଇଭଳି ପଞ୍ଚାୟତ ଅଫିସର ପାଇଁ 12th pass ଦରକାର। ଏଜ୍ ଲିମିଟ୍ 21ରୁ 38 ହୋଇଥିବା ଦରକାର। ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ନୋ ଫି ଫର୍ ଅଲ୍ କ୍ୟାଣ୍ଡିଡେଟ୍କୁ। ସେମିତି ସିଲେକ୍ସନ୍ ପ୍ରୋସେସ୍ରେ ରିଟର୍ନ ଏକ୍ଜାମିନେସନ୍ ରହିବ, ଯାହାକି ଡିଟେଲ୍ସ ଭିଡ଼ିଓ ଇନଫର୍ମେସନ୍ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ଦେଇଦେଇଛି, ସେଠାରେ ଆପଣମାନେ ଡିଟେଲ୍ସ ମଧ୍ୟ ଦେଖିପାରିବେ। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ରେ, ଜବ୍ ଲୋକେସନ୍ ଓଡ଼ିଶାରେ ହିଁ ରହିବ, ନିଜ ନିଜ ଡିଷ୍ଟ୍ରିକ୍ଟରେ, ଯାହାକି ୱେବସାଇଟ୍ ଲିଙ୍କରେ ଆପଣ www.OSSSCରେ ଆପଣ ମଧ୍ୟ ଚେକ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ଏଠାରେ ମୁଁ ପ୍ରୋଭାଇଡ଼ କରିନେଇଛି। ତିନିରେ ଦେଖିବା Gandhi Institute for Education and ଟେକ୍ନୋଲୋଜିରୁ ଆସିଥିବା ଏକ ନିଯୁକ୍ତି, ଯାହାକି ଆକ୍ରେଡ଼ ଯାହାକି ରହିଛି ଗ୍ରେଡ଼୍ 1ର ପଦବୀ, କ୍ୟାମ୍ପସ୍ ଯାହାକି ବାଣୀଟାଙ୍ଗି, ଭୁବନେଶ୍ୱର, ଖୋର୍ଦ୍ଧାରେ ରହିଛି, ଯାହାକି GET Banitangi, ଯାହାକି ପ୍ରୋଭାଇଡ଼ ଇନ୍ ଇନ୍ସପାୟାରିଂ ଏମ୍ପ୍ଲୟି ପାଇଁ ଫ୍ରେଣ୍ଡଲି ଇନଭଲଭମେଣ୍ଟ ଏକ୍ସପିରିଏନ୍ସ। ଆପଣମାନେ ଫ୍ରେସର ଯଦି ଅଛନ୍ତି ମଧ୍ୟ ଏଠାରେ ଆବେଦନ କରିପାରିବେ। ପଦବୀ ରହିଛି ଏଠାରେ ପ୍ରଫେସର, ଆସୋସିଏଟ୍, ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ରହିଛି। ଚାରିରେ ଦେଖିବା ଯାହାକି ଏଠାରେ ଡାଇଭିନ୍ ଯାହାକି ଇନଷ୍ଟିଚ୍ୟୁଟ୍ ଗ୍ରୁପରୁ ଆସିଅଛି ଏକ ବାରିପଦାରୁ ରିକ୍ରୁଟମେଣ୍ଟ, ମୟୂରଭଞ୍ଜରୁ। ଏଠାରେ ରହି ମଧ୍ୟ ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ଯାହାକି ପୋଡ଼ା ଆସିଷ୍ଟାଣ୍ଟ ବାରିପଦାରୁ ଆସିଅଛି। ଅର୍ଜେଣ୍ଟଲି ଯାହାକି ଜାଭିୟର ହାୟର ସ୍କୁଲ।
ଯାହାକି ହିଙ୍ଗୁଳେଇ ରୋଡ଼ର ରହିଛି ଯେଉଁ ମୟୂରଭଞ୍ଜରେ, ଆପଣ ମଧ୍ୟ ନେଇପାରିବେ। ଯାହାକି PRT all subject ପାଇଁ, ତାପରେ ରହିଛି PET ପାଇଁ ମଧ୍ୟ ରହିଛି। ଯାହାକି ରହିଛି ଏଠାରେ ସେଣ୍ଡ ରିଜ୍ୟୁମ୍, ରିଜ୍ୟୁମ୍ ଆପଣଙ୍କୁ ସେଣ୍ଡ କରିବେ, ଯାହାକି ୱିଦିନ୍ 5 ଡେଜ୍ ମଧ୍ୟରେ ଆପଣମାନେ ରିଜ୍ୟୁମ୍ ଅପଲୋଡ଼ କରିବେ। ହ୍ୱାଟ୍ସଆପ୍ରେ ମଧ୍ୟ ଏଠାରେ ଦେଇଦେଇଛି ଲିଙ୍କ୍, କଣ୍ଟାକ୍ଟ ନମ୍ବର ମଧ୍ୟ ଏଠାରେ ଦିଆଯାଇଛି। Appointment: interested candidate apply to resume before 10th March. March 10 ତାରିଖ ପୂର୍ବରୁ ଆପଣଙ୍କୁ ଆବେଦନ କରିବାର ଅଛି। ସେମିତି ଦେଖିବା ଯଦି 5ରେ ଆସିଛି ଏଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାକି ଏଠାରେ ମେଡ଼ିଆନ୍ ହାଇସ୍କୁଲ ସେକ୍ରେଟାରୀ ସ୍କୁଲରୁ ଆସିଅଛି, ଯାହାକି ଭୁବନେଶ୍ୱରରୁ ଆସିଅଛି। Lecture physics, chemistry, mathematics, botany, zoology, IT, Odia, minimum 55% PG level, ଆପଣ ପୋଷ୍ଟ ଗ୍ରାଜୁଏଟ୍ରେ 55% ରଖିଥିଲେ ଏଠାରେ ଆବେଦନ କରିପାରିବେ। ଯାହାକି ରହିଛି ଦେଖ, ମଲ୍ଟିପୁଲ୍ ଡିଷ୍ଟ୍ରିକ୍ଟରେ ଏଠାରେ ରଖାଯାଇଛି, ଯେମିତି ଖୋର୍ଦ୍ଧା, ନୟାଗଡ଼, ପୁରୀ, ନିମାପଡ଼ା, ଟାଙ୍ଗୀ, କେନ୍ଦ୍ରାପଡ଼ା। କ୍ୟାଣ୍ଡିଡେଟ୍ ମେ ବି ଆପଣଙ୍କୁ ଇଣ୍ଟରଭ୍ୟୁ ମଧ୍ୟରେ ଆପଣଙ୍କୁ କଲେଜ କ୍ୟାମ୍ପସରେ ଦିଆଯିବ। ଯାହାକି ବାୟୋଡାଟା, ଓରିଜିନାଲ୍ ସାର୍ଟିଫିକେଟ୍ ଡେଟ୍ 5/3/73ରେ ଆପଣଙ୍କୁ ରଖାଯିବ। କ୍ରିଏଟର ଡାଟା ଆପଣ ମଧ୍ୟ ଅଧିକ ଜାଣିବା ପାଇଁ ଏଇ ନମ୍ବରରେ ମଧ୍ୟ ଫୋନ୍ କରିପାରିବେ। 6 ନମ୍ବର ଦେଖିବା, ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ୍ ସ୍କୁଲ ଆସିଥିବା, ଯାହାକି UGIC ଭିଲେଜରୁ ଆସିଅଛି, ଡିଷ୍ଟ୍ରିକ୍ଟ କେଉଁଝରରୁ ଆସିଅଛି। ଲୋକେସନ୍ ଭଦ୍ରକ ରହିବ, କେଉଁଝର, ଭଦ୍ରକ ଏଇଭଳି ଆପଣ ଡିଷ୍ଟ୍ରିକ୍ଟରେ ମିଳିବେ। ମଲ୍ଟିପୁଲ୍ ଡିଷ୍ଟ୍ରିକ୍ଟରେ ଆପଣ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟ ହେଇଛି। ଟିଚିଂ ଆଣ୍ଡ ନନ୍ ଟିଚିଂ ମଧ୍ୟ ଏଠାରେ ବାହାରି ଅଛି। Principal, vice principal, post graduate teacher, English trainer teacher, social studies ମଧ୍ୟ ଆପଣ ଦେଇପାରିବେ। Hindi, mathematics, science, computer teacher, art teacher, music teacher, PET ମଧ୍ୟ ଉଭୟ ମେଲ୍ ଫିମେଲ୍ ଆବେଦନ କରିପାରିବେ। ଯାହାକି ରହିଛି PRT Odia, Sanskrit all subject. ସେମିତି ନର୍ସରୀ ପାଇଁ ରଖାଯାଇଛି ଟିଚର, ଯାହାକି LTDC lower division clerk ପାଇଁ, ଲାଇବ୍ରେରିଆନ୍, ଯାହାକି ଲ୍ୟାବ୍ ଆସିଷ୍ଟାଣ୍ଟ ଜୁଡ଼ୋ, ଯାହାକି ଏଠାରେ ମଧ୍ୟ ଦେଇପାରିବେ। ୱିଦିନ୍ 15 ଦିନ ମଧ୍ୟରେ ଆପଣଙ୍କୁ ରିଜ୍ୟୁମ୍ ଅପଲୋଡ଼ କରିବାକୁ ପଡ଼ିବ। ମଧ୍ୟ ଏଠାରେ ଲିଙ୍କ୍ ମଧ୍ୟ ଦେଇଦିଆଯାଇଛି। 7ରେ ଦେଖିବା, ଯାହାକି ଭାରତୀ ପବ୍ଲିକ୍ ସ୍କୁଲ, ଯାହାକି approval by Government of Odisha, ଯାହାକି ଇଏ ମଧ୍ୟ ବାରିପଦା ଡିଷ୍ଟ୍ରିକ୍ଟ ମୟୂରଭଞ୍ଜରୁ ଆସିଅଛି। ଯାହାକି CBSE pattern nursery ସ୍କୁଲଠୁ ଆପଣମାନେ ବୋର୍ଡ଼ିଂ ରେସିଡେଣ୍ଟରେ ମଧ୍ୟ ଆପଣ ପଢ଼ାଇ ପାରିବେ। ଭାରତୀ ପବ୍ଲିକ୍ ସ୍କୁଲ ଯେଉଁମାନେ ଏଠାରେ ଭିଡ଼ିଓଟି ମଧ୍ୟ ସେୟାର କରିବେ, ଯାହାକି ବାରିପଦା ଡିଷ୍ଟ୍ରିକ୍ଟର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲା ସହିତ ଜାଣିବା ସହିତ ଅନ୍ୟ ମଧ୍ୟ ଏଠାରେ ଆବେଦନ କରିପାରିବେ। ଯାହାକି ପ୍ରିନ୍ସିପାଲ୍ ପାଇଁ ଆପଣଙ୍କୁ ରଖାରେ 5 ଇୟର୍ର ଏକ୍ସପିରିଏନ୍ସ ଦରକାର। TGT all subject ପାଇଁ ଏକ୍ସପିରିଏନ୍ସ ଇନ୍ ରେପୁଟେଡ଼ ସ୍କୁଲ ମଧ୍ୟ ଆପଣମାନେ ଏକ୍ସପିରିଏନ୍ସ ଥିବା ଦରକାର। ସେମିତି PRT nursery teacher ପାଇଁ ମିନିମମ୍ 1 ଇୟର୍ର experience, fresher may be also apply. Non teaching ଯେଉଁ ରହିଛି, staff, administrator officer, lady counsellor, accountant, officer assistant female, security guard, peon, driver ମଧ୍ୟ ଆଜି ରହିଛି ନିଯୁକ୍ତି। ଏ ଥିଲା ଆଜିର ନିଯୁକ୍ତି ଖବର, ଯାହାକି ଆପଣଙ୍କ ପାଇଁ ସାତଟି ବଡ଼ ନିଯୁକ୍ତି, ଯାହାକି ସରକାରୀ ବେସରକାରୀ ମଧ୍ୟ ଉଭୟ ଆପଣମାନେ ପାଇପାରିବେ ଗୋଟିଏ PDF ଲିଙ୍କରେ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି PDF link, ଆପଣ ସେଠାରେ ମଧ୍ୟ ଡାଉନଲୋଡ଼୍ କରିପାରିବେ।